ମୃତ ସାମ୍ବାଦିକଙ୍କ ପରିବାରକୁ ସରକାରୀ କୋଭିଡ ଅନୁଦାନ ରାଶି ପ୍ରଦାନ ଦାବି। ଝାରସୁଗୁଡା ଜିଲ୍ଲାରେ ଏକ ୱେବ ପୋର୍ଟାଲରେ କାର୍ଯ୍ୟ କରୁଥିବା ସାମ୍ବାଦିକ ସୁବାଷ ସାହାରେଙ୍କ ପରିବାରକୁ ସରକାରୀ କୋଭିଡ ଅନୁଦାନ ରାଶି ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଏଥିପାଇଁ ଆଜି ସ୍ୱର୍ଗତ ସୁବାଷ ସାହାରେଙ୍କ ଧର୍ମପତ୍ନୀ ଗୀତା ସାହାରେ, ଝାରସୁଗୁଡା ପ୍ରେସ କ୍ଲବର ସଭାପତି ସନ୍ତୋଷ ମିଶ୍ର ତଥା ସଦସ୍ୟ ଏବଂ ସ୍ଥାନୀୟ ସମାଜସେବୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ କହିଛନ୍ତି ଯେ, ଗତ ଏପ୍ରିଲ ୨୪ ତାରିଖରେ ସୁବାଷ ଥଣ୍ଡା, କାଶରେ ପୀଡ଼ିତ ହେବା ସହ ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗିଥିଲେ। ଫଳରେ ସେ ଆଣ୍ଟିଜେନ ଟେଷ୍ଟ କରାଇଥିଲେ। ହେଲେ ଆଣ୍ଟିଜେନ ଟେଷ୍ଟରେ ତାଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ତେବେ ସୁବାଷଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ସଙ୍କଟାପନ୍ନ ହେବାରୁ ତାଙ୍କୁ ପରିବାର ଲୋକେ ଗତ ଏପ୍ରିଲ ୨୫ ତାରିଖରେ ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତି କରାଇଥିଲେ। ହେଲେ ମଧ୍ୟ ସୁବାଷଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ନଥିବାରୁ ପରିବାର ଲୋକେ ଏକ ଘରୋଇ ହସ୍ପିଟାଲରେ ସିଟି ସ୍କାନ କରାଇଥିଲେ। ସିଟି ସ୍କାନ ପରେ ସୁବାଷ କୋଭିଡରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କୁ ସିଟିସ୍କାନ ରିପୋର୍ଟ ଦେଖାଇ ସୁବାଷଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ପରିବାର ଲୋକେ ଅନୁରୋଧ କରିଥିଲେ। ହେଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ସୁବାଷଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିନଥିଲେ। ଫଳରେ ଉପଯୁକ୍ତ ଚିକିତ୍ସା ନ ପାଇ କୋଭିଡରେ ସାମ୍ବାଦିକ ସୁବାଷ ସାହାରେ ଗତ ଏପ୍ରିଲ ୨୮ ତାରିଖରେ ପ୍ରାଣ ହରାଇଥିଲେ। ଏହାପରେ ତାଙ୍କର ମୃତଦେହକୁ ଘରକୁ ଅଣାଯାଇଥିଲା। ହେଲେ କିଛି ସମୟ ପରେ କୋଭିଡ ମାଜିଷ୍ଟ୍ରେଟ, ଉପଜିଲ୍ଲାପାଳ ଏବଂ ପୁଲିସ ଦଳ ଆସି ସୁବାଷଙ୍କ ମୃତଦେହକୁ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଏଚ୍ କଣ୍ଟାପାଲିସ୍ଥିତ କୋଭିଡ ମୃତଦେହ ପୋଡ଼ାଯାଉଥିବା ସ୍ଥାନରେ ସତ୍କାର କରିଥିଲେ, ଯାହା ସୁବାଷ ସାହାରେ କୋଭିଡରେ ପ୍ରାଣ ହରାଇଥିବା ସ୍ପଷ୍ଟ କରୁଛି। ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।